ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ସ୍ମରଣ ଶକ୍ତି ବୃଦ୍ଧି ନିମନ୍ତେ ଗୋଟିଏ ଚମତ୍କାର ପ୍ରୟୋଗ ବିଧି କହିବାକୁ ଯାଉଛି। ଆପଣମାନେ ଦେଖିଥିବେ, ଅଧିକାଂଶ ଲୋକ ଅଛନ୍ତି, ସିଏ ଛୋଟିଆ ହୁଅନ୍ତୁ କିମ୍ବା ବଡ଼ ଲୋକ ହୁଅନ୍ତୁ, ସେମାନେ ଏବେ ପାଠ ପଢ଼ନ୍ତି, କିନ୍ତୁ କିଛି ସମୟ ଗଲା ପରେ ସେସବୁ ଭୁଲିଯାଆନ୍ତି। ଆଉ ଏମିତି ଷ୍ଟୁଡ଼େଣ୍ଟମାନେ ମଧ୍ୟ ଅଛନ୍ତି ଯେଉଁମାନେ ରାତି ଦିନ ପାଠ ପଢ଼ନ୍ତି, ତଥାପି ତାଙ୍କ ମନେ ରହୁନଥାଏ। ସେମାନେ ଏକ୍ଜାମ୍ ହଲ୍କୁ ଗଲା ମାତ୍ରକେ ସବୁକିଛି ଭୁଲିଯାଆନ୍ତି। ତ ସେମାନେ ମଧ୍ୟ ଏହି ଉପାୟ ନିଶ୍ଚୟ କରନ୍ତୁ। ସେମାନେ ଯଦି ଏହା ପ୍ରୟୋଗ କରିବେ, ତାହେଲେ ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବା ସହିତ ସେମାନେ ଯାହା ମଧ୍ୟ ଦେଖିଦେବେ କିମ୍ବା ପଢ଼ିଦେବେ, ତାହା ଚିରଦିନ ପାଇଁ ତାଙ୍କ ମନରେ ରହିଯିବ। ସେମାନେ କେବେ ହେଲେ ମଧ୍ୟ ସେସବୁ ଭୁଲିବେ ନାହିଁ। ତ ଏଇଟା ଦେଖନ୍ତୁ, ସମସ୍ତ ବୟସ୍କ ଲୋକ ଏହା ବ୍ୟବହାର କରିପାରିବେ, ସିଏ ଛୋଟିଆ ହୁଅନ୍ତୁ କିମ୍ବା ବଡ଼ ଲୋକ ହୁଅନ୍ତୁ। ଦେଖନ୍ତୁ, ସ୍ମରଣ ଶକ୍ତି କମିବାର ସମସ୍ତ ବୟସର ଲୋକକୁ ହୋଇଥାଏ। ତେଣୁ ଆପଣ ଭାବିବେ ନାହିଁ ଯେ ଛୋଟିଆ ବଡ଼, ସେମିତି କିଛି ଫିଲିଂ କରିବେ ନାହିଁ। ସମସ୍ତେ ଏହା ନିଶ୍ଚୟ ବ୍ୟବହାର କରନ୍ତୁ ଯଦି କୌଣସି ଲୋକର ସ୍ମରଣ ଶକ୍ତି ଦୁର୍ବଳତା ଥାଏ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟିଏ, କ'ଣ କଲେ ଆପଣଙ୍କ ସ୍ମରଣ ଶକ୍ତି ପ୍ରବଳ ଭାବରେ ବୃଦ୍ଧି ହେବ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ଅଛି, ଯାହାକି ଆପଣ ଅତି ସହଜରେ ଦେଖିପାରିବେ ସମସ୍ତ ଭିଡ଼ିଓ, ଆଉ ଆପଣଙ୍କୁ କୌଣସି ଜାଗାରେ ଆଉ ଖୋଜିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡ, ୟା ପୂର୍ବରୁ ମୁଁ ମଧ୍ୟ ସ୍ମରଣ ଶକ୍ତି ବୃଦ୍ଧି ନିମନ୍ତେ ଅନେକ ପ୍ରକାରର ଭିଡ଼ିଓ ଅପଲୋଡ଼ କରିସାରିଛି। ସେଇଟା ମଧ୍ୟ ଆପଣ ଦେଖିନିଅନ୍ତୁ। ଯଦି ସେଇଟା ସହଜ ହେବ, ସେଇଟା ପ୍ରୟୋଗ କରନ୍ତୁ। ଏଇଟା ସହଜ ହେଲେ ଏଇଟା ପ୍ରୟୋଗ କରନ୍ତୁ। ଆଉ ଯାହା ମଧ୍ୟ ବଶୀକରଣ ହେଉ କିମ୍ବା ବିଦ୍ୱେଷଣ ହେଉ, ସବୁକିଛି ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ କ'ଣ କଲେ ଆପଣଙ୍କ ସ୍ମରଣ ଶକ୍ତି ବୃଦ୍ଧି ହେବ ତାହା ପ୍ରଥମେ ଜାଣିନେବା। ତାପରେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହିବି, ଯେଉଁଟାକି ଭିଡ଼ିଓର ଶେଷରେ। ତ ସର୍ବପ୍ରଥମେ ଫ୍ରେଣ୍ଡ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେକୌଣସି ଆୟୁର୍ବେଦିକ ଦୋକାନକୁ ଚାଲିଯାଆନ୍ତୁ। ସେହି ଦୋକାନକୁ ଯାଇକି କୁହନ୍ତୁ ବଚ ଦିଅନ୍ତୁ, ବୁଝିଲେ? ଏହି ବଚ ଆପଣ ଦୁଇଟି ରୂପରେ ପାଇପାରିବେ। ଗୋଟିଏ ହେଲା ଗୋଟା ରୂପରେ, ଆଉ ଗୋଟିଏ ହେଲା ଗୁଣ୍ଡ ରୂପରେ। ଯଦି ଆପଣ ଗୁଣ୍ଡ ଆଣନ୍ତୁ କିମ୍ବା ଗୋଟା ହିସାବରେ ଆଣନ୍ତୁ। ଦେଖନ୍ତୁ ବଚ କେମିତିକା ଦେଖାଯାଏ, ସେଇଟା ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି। ସେଇଟା ହିଁ ବଚ, ଯେଉଁଟାକି ଅଦା କଞ୍ଚା ଥିଲାବେଳେ ଅଦା, କିନ୍ତୁ ଯେତେବେଳେ ଶୁଖିଯିବ ଏଇଟା ବଚ ରୂପ ଧାରଣ କରିଥାଏ। କିନ୍ତୁ ବଚ ସେମିତି ପ୍ରାକୃତିକ ଅବସ୍ଥାରେ ମିଳିନଥାଏ, ତାହାକୁ ବଚ କରାଯାଇଥାଏ, କିନ୍ତୁ ଏହାର ଚମତ୍କାର ଶକ୍ତି ଥାଏ। ତେଣୁ ଆପଣମାନେ ଏହା ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କ ସ୍ମରଣ ଶକ୍ତି ପ୍ରବଳ ମାତ୍ରାରେ ମାତ୍ର 7 ଦିନରେ ବୃଦ୍ଧି ହେଇଯିବ। ତାପରେ ଆପଣ ଯାହା ପଢ଼ିବେ, ଯାହା ଦେଖିବେ, ସେସବୁ କମ୍ପ୍ୟୁଟର ଭଳିକା ଆପଣଙ୍କ ମନରେ ଷ୍ଟୋରେଜ୍ ହୋଇଯିବ। ତ ଆପଣ ବଚ କିଣିକି ଆଣିଲେ, ତାପରେ ଏହି ବଚକୁ ଗୁଣ୍ଡ କରିକି ରଖନ୍ତୁ। ତାପରେ ସେହି ଗୁଣ୍ଡ ବଚକୁ ଆପଣ ପ୍ରତିଦିନ ପାନ କରିବାକୁ ପଡ଼ିବ। କେମିତି ପାନ କରିବେ? ଗୋଟିଏ ଗ୍ଲାସ୍ ଗାଈ କ୍ଷୀର ନିଅନ୍ତୁ, ଯେଉଁଟାକି ଉଷୁମ ଗାଈ କ୍ଷୀର ନିଅନ୍ତୁ, ଏବଂ ସେହି ଗାଈ କ୍ଷୀରରେ ଆପଣ ମାତ୍ର 2 ଚାମଚ ବଚ ଚୂର୍ଣ୍ଣ ପକାନ୍ତୁ। ତାପରେ ଫ୍ରେଣ୍ଡ, ସେଇଟାକୁ ଆପଣ ପାନ କରିଦିଅନ୍ତୁ, କିନ୍ତୁ ଏଇଟା ଆପଣ ସକାଳୁ ଖାଲି ପେଟରେ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଦରକାର ପଡ଼ିବ ଦୁଧ ଭାତ। ଦେଖନ୍ତୁ, ତାପରେ ଆପଣ ଦ୍ୱିପହରେ ଯେଉଁ ଖାଇବା ଖାଆନ୍ତି, ସେ ସମୟରେ ଦୁଧ ଭାତ ଖାଇପାରିଲେ ତ ଭଲ କଥା, କିନ୍ତୁ ଦୁଧ ଭାତ ନ ଖାଇଲେ ବି ଚଳିବ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଗୋଟିଏ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ, କିନ୍ତୁ ଏହି ମନ୍ତ୍ରକୁ ଆପଣ ସିଦ୍ଧିର ଆବଶ୍ୟକ ପଡ଼ିବ ନାହିଁ, କାରଣ ଏହା ତନ୍ତ୍ର ପ୍ରୟୋଗ ନିମନ୍ତେ ଗୋଟିଏ ମନ୍ତ୍ର, ବୁଝିଲେ? ଆପଣଙ୍କ ସ୍କ୍ରିନ୍ରେ ସେହି ମନ୍ତ୍ର ଶୋ ହେଉଛି। ସେହି ମନ୍ତ୍ରକୁ କେବଳ ଆପଣଙ୍କୁ 7 ଥର ପ୍ରୟୋଗ କରିକି ବଚ ମିଶ୍ରିତ ଦୁଧକୁ ପାନ କରିବାକୁ ପଡ଼ିବ। ଯଦି ଆପଣ ପାରନ୍ତି, ତାହେଲେ ଦୁଧ ଭାତ ଖାଇଲେ ଆହୁରି ଭଲ କଥା, ବୁଝିଲେ? ତେଣୁ ଯଦି ଯେଉଁମାନଙ୍କର ଅଛି, ଯେଉଁମାନେ କି ଖାଇପାରିବେ ଦୁଧ ଭାତ, ସେମାନେ ଖାଇଲେ ଆହୁରି ଭଲ, ବୁଝିଲେ? ତେଣୁ ଏହି ଭାବେ ଆପଣ ଯଦି 7 ଦିନ ପର୍ଯ୍ୟନ୍ତ ଏହା ବ୍ୟବହାର କରିବେ, ତାହେଲେ ଦେଖିବେ ଆପଣଙ୍କ ସ୍ମରଣ ଶକ୍ତି ନିଶ୍ଚୟ ପ୍ରବଳରୁ ଅତି ପ୍ରବଳ ଭାବରେ ବୃଦ୍ଧି ହେବ। ତ ଫ୍ରେଣ୍ଡ, ଆପଣ ତାପରେ ଯାହା ମଧ୍ୟ ପାଠ ପଢ଼ିବେ, ତାହେଲେ ଗୋଟିଏ ଥରରେ ହିଁ ସେ ସବୁ ପାଠ ଆପଣଙ୍କ ମନରେ ରହିଯିବ। ଆଉ କୌଣସି ଲୋକମାନେ ହଜାର ହଜାର ଥର ପାଠ ପଢ଼ନ୍ତି, ତଥାପି ଫେଲ୍ ହୁଅନ୍ତି ଯେକୌଣସି ଏକ୍ଜାମ୍ରେ, ସେମିତି ଆଉ ସମସ୍ୟା ହେବ ନାହିଁ। ତ ଫ୍ରେଣ୍ଡ, ଏହା ନିଶ୍ଚୟ ଆପଣ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚୟ ଉପକାର ହେବ। ଯଦି ଆପଣ ଏହା ପାରୁଛନ୍ତି, ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ, ଯେଉଁମାନେ କି ପାଠପଢ଼ାରେ ୱିକ୍ ଅଛନ୍ତି, ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓରେ ସବୁକିଛି ଜାଣିଗଲେ। ତଥାପି ମୁଁ ଆଉ ଥରେ ରିପିଟ୍ କରୁଛି, ଦେଖନ୍ତୁ। ବଚ 2 ଚାମଚ ପକାଇବେ, ବଚ ଚୂର୍ଣ୍ଣ ଗୋଟିଏ ଗ୍ଲାସ୍ କ୍ଷୀରରେ, ଉଷୁମ କ୍ଷୀର। ଏହି ଭାବେ ଆପଣ ପ୍ରତିଦିନ ଗୋଟିଏ ଗ୍ଲାସ୍ କ୍ଷୀର ପିଇବେ, ଯେଉଁଟାକି ଖାଲି ପେଟରେ ସକାଳେ। ଯଦି ଆପଣ ପାରିବେ ତ ଦୁଧ ଭାତ ଖାଇବେ। ଦୁଧ ଭାତ କ'ଣ? ଦେଖନ୍ତୁ, ଭାତରେ କ୍ଷୀର ମିଶାଇକିଲେ ସେଇଟା ହୁଏ ଦୁଧ ଭାତ। ଏହି ଭାବେ ଆପଣ ଏହା 7 ଦିନ ଯଦି ପ୍ରୟୋଗ କରିପାରିବେ, ତାହେଲେ ସବୁଠୁ ବେଟର୍ ହେବ। ତାଠୁ 15 ଦିନ କରନ୍ତୁ କିମ୍ବା ମାସେ ମଧ୍ୟ କରନ୍ତୁ। ଯଦି ଆପଣ ଯେତେ ଦିନ ପାରିବେ ସେତେ ଦିନ ଏହା ବ୍ୟବହାର କରିପାରିବେ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ସେହି ମନ୍ତ୍ରଟିକୁ ଯଦି ଆପଣ ପ୍ରୟୋଗ କରିବେ, ତାହେଲେ ଏହା ଆହୁରି ଚମତ୍କାର ଭାବରେ କାମ କରିଥାଏ। ତେଣୁ ଆପଣ ସେହି ମନ୍ତ୍ରଟି, ଯେଉଁଟାକି ଆପଣ ସ୍କ୍ରିନ୍ରେ ଶୋ ହେଉଛି, ସେଇଟାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ମାତ୍ର 7 ଥର ପ୍ରୟୋଗ କରିବେ। କେମିତି ପ୍ରୟୋଗ କରିବେ? ସେଇ କ୍ଷୀର ଗ୍ଲାସ୍କୁ ଆପଣ ଗୋଟିଏ ହାତରେ ଧରିବେ ଏବଂ 7 ଥର ମନ୍ତ୍ର ପଢ଼ିବେ। ବାସ୍, ସେତିକି ଏକା କରିବାକୁ ପଡ଼ିବ, ଆଉ କିଛି ନୁହେଁ। ତାପରେ ପିଇଦେବେ। ତ ଫ୍ରେଣ୍ଡ, ଆଉ ମୁଁ ଅଧିକା କହୁନାହିଁ। ଆଉ ଯେଉଁ ଇମ୍ପୋର୍ଟାଣ୍ଟ ମେସେଜ୍ ଦେବା କଥା ମୁଁ ସେଇଟା ଏଇ ଚ୍ୟାନେଲ୍ରେ ଦେଉନାହିଁ, କିନ୍ତୁ ଟାଇମ୍ ବେଶୀ ହେଇଯାଉଛି, ସେଥିପାଇଁ ମୁଁ ଆଉ କିଛି କହୁନାହିଁ।